ବିଷାକ୍ତ କଫ୍ ସିରପ୍ ଯୋଗୁଁ 20 ଶିଶୁ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ୍। କୋଲ୍ଡ୍ରିଫ୍ କମ୍ପାନୀ ମାଲିକ ରଙ୍ଗନାଥନ ଗିରଫ। କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ମାମଲାରେ ମଧ୍ୟପ୍ରଦେଶ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଷାକ୍ତ କୋଲ୍ଡ୍ରିଫ୍ କଫ୍ ସିରପ୍ କମ୍ପାନୀର ମାଲିକଙ୍କୁ ଗିରଫ କରିଛି। କୋଲ୍ଡ୍ରିଫ୍ କଫ୍ ସିରପ୍ କମ୍ପାନୀର ମାଲିକ ରଙ୍ଗନାଥନଙ୍କୁ ଚେନ୍ନାଇରେ ଗିରଫ କରାଯାଇଥିଲା। କଫ୍ ସିରପ୍ ମୃତ୍ୟୁ ମାମଲାରେ ରଙ୍ଗନାଥନଙ୍କୁ ଖୋଜାଖୋଜି କରୁଥିଲା ପୋଲିସ। ଚେନ୍ନାଇ ପୋଲିସ ସହାୟତାରେ ମଧ୍ୟପ୍ରଦେଶ ପୋଲିସ ରଙ୍ଗନାଥନଙ୍କୁ ଗିରଫ କରିଛି। ଇଏ ହେଉଛି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବିଷାକ୍ତ କଫ୍ ସିରପ୍ ଯୋଗୁଁ 20 ଶିଶୁ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ୍ ଦେଖିବାକୁ ମିଳିଛି। କୋଲ୍ଡ୍ରିଫ୍ କମ୍ପାନୀ ମାଲିକ ରଙ୍ଗନାଥନଙ୍କୁ ପୋଲିସ ଗିରଫ କରିଛି। କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ମାମଲାରେ ମଧ୍ୟପ୍ରଦେଶ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଷାକ୍ତ କୋଲ୍ଡ୍ରିଫ୍ କଫ୍ ସିରପ୍ କମ୍ପାନୀର ମାଲିକଙ୍କୁ ଗିରଫ କରିଛି। କୋଲ୍ଡ୍ରିଫ୍ କଫ୍ ସିରପ୍ କମ୍ପାନୀର ମାଲିକ ରଙ୍ଗନାଥନଙ୍କୁ ଚେନ୍ନାଇରେ ଗିରଫ କରାଯାଇଥିଲା। କଫ୍ ସିରପ୍ ମୃତ୍ୟୁ ମାମଲାରେ ରଙ୍ଗନାଥନଙ୍କୁ ଖୋଜାଖୋଜି କରୁଥିଲା ପୋଲିସ। ଚେନ୍ନାଇ ପୋଲିସ ସହାୟତାରେ ମଧ୍ୟପ୍ରଦେଶ ପୋଲିସ ରଙ୍ଗନାଥନଙ୍କୁ ଗିରଫ କରିଛି। Bureau report, Focus Plus.